ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ମିଳିବ ୱାଇଫାଇ ସୁବିଧା। ଛାତ୍ରଛାତ୍ରୀଙ୍କୁ ମାଗଣାରେ ଏହି ୱାଇଫାଇ ଇଣ୍ଟରନେଟ୍ର ଲାଭ ମିଳିପାରିବ। ପିଲାଙ୍କ ପାଠପଢ଼ାରେ ସୁବିଧା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଅଧିକାଂଶ ପାଠ୍ୟପୁସ୍ତକ ବି ଅନଲାଇନରେ ଉପଲବ୍ଧ ହେଉଛି। ତେଣୁ ଖାଲି କ୍ୟାମ୍ପସରେ ମାଗଣା ୱାଇଫାଇ ଇଣ୍ଟରନେଟ୍ ସୁବିଧା ମିଳିଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଏହା ସହାୟକ ହେବ, ଯାହା ୟୁନିଭର୍ସିଟି ଆଉ ଛାତ୍ରଛାତ୍ରୀଙ୍କର ମଧ୍ୟ ଶୈକ୍ଷିକ ବାତାବରଣରେ ଉନ୍ନତି ଆସିପାରିବ। ଇଓଡବ୍ଲ୍ୟୁ ପରେ ଆରବିଆଇ ସାମ୍ନାରେ ପହଞ୍ଚିଲା ଇଡି। 2000 ଟଙ୍କା ବଦଳାଇବାକୁ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା କରିବା ସହିତ କରୁଛନ୍ତି ତନାଘନା। ଟଙ୍କା ବଦଳାଇବା ପାଇଁ ଆରବିଆଇ ସାମ୍ନାରେ ଲୋକଙ୍କ ଭିଡ଼ ଏବେ ବି ଜମିଛି। ପୂର୍ବରୁ ଆରବିଆଇରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର ଟିମ୍ ପହଞ୍ଚିଥିଲେ। ଟଙ୍କା ବଦଳାଇବା ପାଇଁ ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ଇଓଡବ୍ଲ୍ୟୁ ଟିମ୍ ପଚରାଉଚରା କରୁଛନ୍ତି। ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କ ଆଧାର କାର୍ଡ ଯାଞ୍ଚ କରିବା ସହିତ ଫଟୋ ଉଠାଉଛନ୍ତି ଇଓଡବ୍ଲ୍ୟୁ ଅଧିକାରୀ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ 3 ଦିନ ହେବ ଆରବିଆଇ ଭୁବନେଶ୍ୱର ଶାଖାରେ ଲୋକଙ୍କ ଭିଡ଼ ଜମୁଛି। ଆଜି ସକାଳୁ ବି ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରେ ଅଧିକାଂଶ ଦିନ ମଜୁରିଆ ଥିବା ସୂଚନା ମିଳିଛି। ବଦଳିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାଁ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ ସରକାରୀ ଅନୁଷ୍ଠାନ ଭାବରେ ଦେବାଦେବୀଙ୍କ ନାଁରେ ନାମିତ ହୋଇଛି କଳାହାଣ୍ଡି ବିଶ୍ୱବିଦ୍ୟାଳୟ। କଳାହାଣ୍ଡି ପ୍ରତିଷ୍ଠା ଦିବସରେ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1200 କୋଟିର ପ୍ରକଳ୍ପ ଭେଟି ଦେବା ସହ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 481 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଭବାନୀପାଟଣା ମେଡିକାଲ କଲେଜ ଓ ହସ୍ପିଟାଲ କଳାହାଣ୍ଡିର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ ନାଁରେ ନାମିତ କରାଯାଇଛି। 2 ଦଶନ୍ଧି ଧରି ଜିଲ୍ଲାରେ ମେଡିକାଲ କଲେଜ ନେଇ ଦାବି ହେଉଥିବା ବେଳେ ଆଜି ତାହା ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ଏହି ଅବସରରେ କଳାହାଣ୍ଡି ବିକାଶ ପଥରେ ଆଗେଇ ନେବାକୁ ଅନେକ ପ୍ରକଳ୍ପ ଭେଟି ଦେଇଛନ୍ତି। କଳାକାର କଳିରେ ପଶିଲେ ପଦ୍ମଶ୍ରୀ ହଳଧର ନାଗ। ଓଡ଼ିଆ ସିନେ ଆର୍ଟିଷ୍ଟଙ୍କ ବୟକଟ୍ ଓ ଅସୂୟା ଭାବକୁ ସେ ବିରୋଧ କରିଛନ୍ତି। ମନୋଜ ମିଶ୍ରଙ୍କୁ ସମର୍ଥନ କରି କହିଛନ୍ତି, ସମ୍ବଲପୁର ଫିଲ୍ମକୁ ଯଦି ବୟକଟ୍ କରାଗଲେ ଆମେ ମଧ୍ୟ ଓଡ଼ିଆ ଫିଲ୍ମକୁ ବୟକଟ୍ କରିବୁ। ସେମାନେ ଯଦି ବୈମାତୃକ ମନୋଭାବ ଦେଖାଇବେ, ଆମେ କାହିଁକି ଦେଖାଇବୁ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦେଇଥିବା ମନ୍ତବ୍ୟକୁ ସେ ସମର୍ଥନ କରିଛନ୍ତି। କହିଛନ୍ତି, ନରସିଂହ ମିଶ୍ର ଯୁକ୍ତିଯୁକ୍ତ କଥା କହିଛନ୍ତି। ସେପରି ତାଙ୍କ ଜୀବନୀ, ବ୍ୟକ୍ତିତ୍ୱ, କାବ୍ୟଧାରାକୁ ନେଇ ସମ୍ବଲପୁରୀ ଚଳଚ୍ଚିତ୍ର ନିର୍ମାଣ ହେବ। ତାଙ୍କ ବାୟୋପିକ୍ରେ ମନୋଜ ମିଶ୍ର ଅଭିନୟ କରିବେ ବୋଲି କହିଛନ୍ତି ହଳଧର। ତେଜି ଚାଲିଛି କଳାକାରଙ୍କ କଳି। ମନୋଜ ମିଶ୍ରଙ୍କ ଉପରେ ଲଗାଯାଇଥିବା 2 ବର୍ଷର ବାସନ୍ଦ ବିରୋଧରେ ପ୍ରତିବାଦ ବଢୁଛି। ମନୋଜଙ୍କ ଉପରୁ ତୁରନ୍ତ ବାସନ୍ଦ ହଟାଇବାକୁ ଦାବି ବଢୁଛି। ଏନେଇ ଝାରସୁଗୁଡ଼ାରେ ପ୍ରତିବାଦ କରାଯାଇଛି। ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ମଙ୍ଗଳବାର ଏକାଧିକ ଅନୁଷ୍ଠାନ ବିକ୍ଷୋଭ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା କୋଶଲ ସେନା ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ବିକ୍ଷୋଭ ହୋଇଛି। ବିକ୍ଷୋଭକାରୀମାନେ ଅନୁଭବ ଅରିନ୍ଦମଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଶ୍ରାବଣ ସରିଲା, ହେଲେ ଫଳିଲାନି ଫସଲ। ବିଲରେ ଜଳିଗଲା ଚାଷୀର ବର୍ଷକର ପରିଶ୍ରମ, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଅଁଳ ପଞ୍ଚାୟତର ଚାଷୀ। ଚାରିପଟେ ପାଣି, କିନ୍ତୁ ପାଣି ଅଭାବରୁ ଚିଲିକା ଟାପୁରେ ଧାନ ବିଲ ପୋଡ଼ି ନଷ୍ଟ ହୋଇଯାଇଛି। ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଆଜିଠୁ ଆରମ୍ଭ ହେଉଛି ଅଲିଭ୍ ରିଡଲେଙ୍କ ପ୍ରଜନନ ଋତୁ। କେନ୍ଦ୍ରାପଡ଼ା ଗହୀରମଥା ଉପକୂଳକୁ ହେବ ଅଲିଭ୍ ରିଡଲେ କଇଁଛଙ୍କ ଆଗମନ। ଏଥିପାଇଁ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏ 160 କିଲୋମିଟର ପର୍ଯ୍ୟନ୍ତ କଟକଣା ଲାଗିଛି। ଆଜିଠାରୁ ମେ 31 ତାରିଖ ପର୍ଯ୍ୟନ୍ତ 7 ମାସ ଧରି ମାଛ ଧରା ଓ ଟ୍ରଲର ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଏଥିସହିତ କଇଁଛଙ୍କ ସୁରକ୍ଷା ପାଇଁ ବାବୁବାଲି ଆଉ ଅଗରନାସୀରେ 2ଟି ଅଫିସରେ କ୍ୟାମ୍ପ କରାଯାଇଛି। ସମୁଦ୍ର ଭିତରେ ମାଛ ଧରା ଉପରେ ଲାଗିଲା କଟକଣା। ପାରାଦୀପରେ ଆଜିଠୁ ମେ 31 ଯାଏ ଉପକୂଳରୁ ସମୁଦ୍ର ଭିତରକୁ ମାଛ ଧରିବାରେ କଟକଣା ଜାରି କରିଛନ୍ତି ସରକାର। ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା କି ଟ୍ରଲର ଯିବାକୁ ବାରଣ କରାଯାଇଛି। କାରଣ ଏହି ସମୟରେ ଦୂର ସମୁଦ୍ରରୁ କୂଳକୁ ଆସୁଛନ୍ତି ଅଣ୍ଡାଦାନ କରିବାକୁ ଲକ୍ଷ ଲକ୍ଷ କଇଁଛ। ସେମାନଙ୍କ ସୁରକ୍ଷା ଉପରେ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଓଡ଼ିଶାର ଦେବୀ ଋଷିକୁଲିଆ ବରୁଣେଇ ମୁହାଣରେ ଏଭଳି ପ୍ରତିବନ୍ଧକ ଲଗାଯାଇଛି। କଇଁଛଙ୍କ ପାଇଁ ସରକାର କଟକଣା ଲଗାଉଥିବା ବେଳେ ମତ୍ସ୍ୟଜୀବୀଙ୍କ ପାଇଁ ସରକାର କିଛି ଅନୁକମ୍ପା ରାଶି ପ୍ରଦାନ କଲେ ସେମାନେ ଚଳିବେ କେମିତି ବୋଲି ପ୍ରଶ୍ନ କରିଛନ୍ତି ମତ୍ସ୍ୟଜୀବୀ। ବାହାର ରାଜ୍ୟକୁ ଚାଲାଣ ବେଳେ ଉଦ୍ଧାର ହେଲେ 24 ଜଣ ଦାଦନ ଶ୍ରମିକ। କଣ୍ଟାବାଞ୍ଜି ଷ୍ଟେସନରେ ପହଞ୍ଚି 24 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। କାମଧନ୍ଦା ଅଭାବରୁ ପୁଣି ଥରେ ଦାଦନ ଖଟିଯିବାକୁ କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଶ୍ରମିକଙ୍କ ଭିଡ଼ ଜମିଥିଲା। ଦଲାଲଙ୍କଠାରୁ ଟଙ୍କା ନେଇ ପ୍ରତିଦିନ ଅନେକ ଶ୍ରମିକ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଓଳମ୍ବା ପଞ୍ଚାୟତର ବୃଦ୍ଧ ଦମ୍ପତି ବିପ୍ର ନାୟକ ଓ ଶୈଳ ନାୟକ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ନାହିଁ ନଥିବା ସମସ୍ୟା ହେଉଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ତାଙ୍କ ନାଁରେ ଭତ୍ତା କରାଇଦେବା ପାଇଁ ପଞ୍ଚାୟତର ପିଇଓ 2000 ଟଙ୍କା ହାତ ଗୁଞ୍ଜା ମାଗିବା ପରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ତେବେ ଯାହା ସୂଚନା ରହିଛି, ବିପ୍ରଙ୍କୁ ଭୋଟର ପରିଚୟ, ଆଧାର କାର୍ଡ ଉଭୟରେ ଏବେ 69 ବର୍ଷ ହେଲାଣି, ତଥାପି ଭତ୍ତା ମିଳୁନି। ସେହିପରି ସ୍ତ୍ରୀ ଶୈଳ ନାୟକଙ୍କୁ ବି 64 ବର୍ଷ ହେଲାଣି, ହେଲେ ଭତ୍ତା ମିଳିପାରୁନାହିଁ। ବିପ୍ର ନିଜ ନାଁରେ ଭତ୍ତା କରିବା ପାଇଁ ପୂର୍ବରୁ ବହୁବାର ଦସ୍ତଖତ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ପାଇବାରୁ ସେ ବଞ୍ଚିତ ହୋଇଛନ୍ତି। ଅବ୍ୟବସ୍ଥା ଘେରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ଆରୋଗ୍ୟ କେନ୍ଦ୍ର। ନାହାନ୍ତି କର୍ମଚାରୀ କି ନାହାନ୍ତି ଡାକ୍ତର। ମେଡିକାଲକୁ ଆସି ହନ୍ତସନ୍ତ ହେଉଛନ୍ତି ରୋଗୀ। ଜଣେ ମାତ୍ର ଡାକ୍ତରରେ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସେପଟେ ଡାକ୍ତରଙ୍କ ଅନୁପସ୍ଥିତିରେ କେଉଁଠି ଫାର୍ମାସିଷ୍ଟ ଚିକିତ୍ସା କରୁଛନ୍ତି ତ ଆଉ କେଉଁଠି ଷ୍ଟାଫ୍ ନର୍ସ। ଗଞ୍ଜାମ ବେଗୁନିଆପଡ଼ାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। 10ଟି ପଞ୍ଚାୟତ ଅନ୍ୟ ବ୍ଲକର ରୋଗୀ ନିର୍ଭର କରୁଥିବା ମେଡିକାଲରେ ନାହାନ୍ତି ଡାକ୍ତର। ନାହିଁ ନାହିଁରେ ଚାଲିଛି ମେଡିକାଲ। 3 ଡାକ୍ତରଙ୍କୁ ମିଶାଇ ମୋଟ 12ଟି ପଦବୀ ଖାଲି ପଡ଼ିଥିବା ବେଳେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ରୋଗୀ। ମା ଗଜଲକ୍ଷ୍ମୀ ପୂଜା ଅବସରରେ ଦୀପାବଳି ପାଳିଲେ ବୌଦ୍ଧ ସହରବାସୀ। 10,008 ଦୀପର ଆଲୋକରେ ଝଲସିଲା ବୌଦ୍ଧ ସହର। ସହରର ବୁଟୁପାଲି ଅଞ୍ଚଳରେ 6 ଦିନ ଯାଏ ମାଙ୍କୁ ପୂଜାର୍ଚ୍ଚନା କରି ଅନ୍ତିମ ଦିନରେ ଏହି ମହାଦୀପ ଯଜ୍ଞର ଆୟୋଜନ କରାଯାଇଥାଏ। ଦୀର୍ଘ 18 ବର୍ଷ ଧରି ମା ଲକ୍ଷ୍ମୀଙ୍କୁ ଏଭଳି ଭାବରେ ପୂଜାର୍ଚ୍ଚନା କରୁଛନ୍ତି ବୁଟୁପାଲି ଲକ୍ଷ୍ମୀ ପୂଜା କମିଟି। ମାଙ୍କ ପୀଠରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର ଘରେ ଘରେ ଦୀପ ଜାଳିଥାନ୍ତି ଲୋକେ। ସୁନ୍ଦର ମୁରୁଜରେ ଚିତ୍ର କରି ଦୀପରେ ସଜେଇଥାନ୍ତି। ସନ୍ଧ୍ୟାରେ ମାଙ୍କ ପାଖରୁ ମହାଦୀପ ଉଠିଲା ପରେ ସମସ୍ତେ ଦୀପ ଜାଳିଥାନ୍ତି। ବେଗୁନିଆ ପୋଲିସକୁ ବଡ଼ ସଫଳତା। 6 ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କଲେ। ରାତି ଅଧରେ ରାସ୍ତା ଉପରେ ଡକାୟତି ଯୋଜନା କରୁଥିବା ବେଳେ ଚଢ଼ାଉ କଲା ପୋଲିସ। ସେମାନଙ୍କ ନିକଟରୁ ବନ୍ଧୁକ, ଖଣ୍ଡା, ଭୁଜାଲି ଭଳି ମାରଣାସ୍ତ୍ର ଜବତ କରାଯାଇଛି। ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ। ଆମ୍ବୁଲାନ୍ସ ସହିତ 90 କିଲୋ ଗଞ୍ଜେଇ ଜବତ କଲା ପୋଲିସ। ଯାଜପୁର ଜିଲ୍ଲା ବଡ଼ଚଣାରେ ଏଭଳି ଘଟଣା ଦେଖିବାକୁ ମିଳିଛି। କାରବାରରେ ସମ୍ପୃକ୍ତ 2ଟି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2023-24ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଗଜପତି, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାର 970 ଜଣ ବରିଷ୍ଠ ନାଗରିକଙ୍କୁ 30 ଜଣ ଅଧିକାରୀ ସାଥିରେ ନେଇ କନ୍ୟାକୁମାରୀଠାରୁ ତ୍ରିବେନ୍ଦ୍ରମ ପର୍ଯ୍ୟନ୍ତ ତୀର୍ଥଯାତ୍ରାରେ ଯାଇଛନ୍ତି। ଗତକାଲିଠୁ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ 5 ନଭେମ୍ବରରେ ସେମାନେ ଫେରିବାର କାର୍ଯ୍ୟକ୍ରମ ରହିଛି। ପାଗଳ ବିଲୁଆ କାମୁଡ଼ାରେ ଗୁରୁତର ହୋଇଛନ୍ତି 11 ଜଣ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସିଆଁରୀ ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ଗତକାଲି ଅପରାହ୍ନରୁ ସନ୍ଧ୍ୟା ଯାଏଁ ଗାଁର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଆକ୍ରମଣ କରିଛି। ଆକ୍ରମଣରେ ଗୁରୁତର ହୋଇଥିବା ଲୋକଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜର ସରାଙ୍ଗ ନିକଟରେ ଜାତୀୟ ରାଜପଥ ଉପରେ ଦନ୍ତାହାତୀ ବୁଲିଲା। ଯାତାୟାତରେ ବାଧାପ୍ରାପ୍ତ ଗୋଟିଏ ଦନ୍ତାହାତୀ ଦୀର୍ଘ ସମୟ ଧରି ରାଜରାସ୍ତାରେ ଅଟକି ରହିଥିଲା, ଯାହାଫଳରେ ରାସ୍ତାର ଉଭୟ ପଟୁ ସମସ୍ତ ଗାଡ଼ିକୁ ଅଟକାଯାଇଥିଲା, ଅଟକି ରହିଥିଲା। ପ୍ରାୟ 30 ମିନିଟ୍ ପରେ ହାତୀଟି ରାସ୍ତା ପାର ହେବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। କଟକ ସାରଳା ଭବନରେ ସାରଳା ସାହିତ୍ୟ ସଂସଦ ଆନୁକୂଲ୍ୟରେ ସାରସ୍ୱତ ସ୍ରଷ୍ଟା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ 137ତମ ଜୟନ୍ତୀ ଓ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ କବି ଡକ୍ଟର ଭଗବାନ ଜୟସିଂଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ପଣ୍ଡିତ ଗୋଦାବରୀଶ ମିଶ୍ର ସମ୍ମାନ ପ୍ରଦାନ କରାଯାଇଛି। ଆୟୋଜିତ ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାହିତ୍ୟିକ, କବି ଓ ଗାଳ୍ପିକ ଯୋଗ ଦେଇଥିଲେ। ଗଜଲକ୍ଷ୍ମୀ ପୂଜାରେ ନୌକା ଚାଳନା ପ୍ରତିଯୋଗିତା କେନ୍ଦ୍ରାପଡ଼ା ମାର୍ଶାଘାଇ ଜମ୍ବୁ କେନାଲରେ ଦେଖିବାକୁ ମିଳିଛି ଏଭଳି ନିଆରା ଦୃଶ୍ୟ। 8ଟି ଦଳ ମଧ୍ୟରେ ଏହି ପ୍ରତିଯୋଗିତା ଚାଲିଥିଲା। ଫାଇନାଲ ପ୍ରତିଯୋଗିତାରେ ପ୍ରାୟ 2 କିଲୋମିଟର ଜଳରାଶିରେ ଦୁଇ ଦଳ ମଧ୍ୟରେ ନୌକା ଚାଳନା ପ୍ରତିଯୋଗିତା ହୋଇଥିଲା। ଏଥିରେ ଏନ୍ଏନ୍ୟୁ ସ୍କୁଲ ଘେରି ବିଜୟ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବାଲୁଗାଁ ହାଇସ୍କୁଲର ହୀରକ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। 1949 ମସିହାରେ ଗଢ଼ି ଉଠିଥିବା ଏହି ଶିକ୍ଷାନୁଷ୍ଠାନର 75 ବର୍ଷ ଅତିବାହିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଯୋଗ ଦେଇଥିଲେ। ନିଜ ହାତ ତିଆରି ଚିତ୍ର ବାଣ୍ଟୁଛନ୍ତି ଚିତ୍ରଶିଳ୍ପୀ। ପ୍ରତିକୃତି ତିଆରି କରି ବାଣ୍ଟିବା ଲକ୍ଷ୍ୟରେ ଲାଗିପଡ଼ିଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚକରାପାଡ଼ି ଗାଁର ଚିତ୍ରଶିଳ୍ପୀ ନମିତା ବେହେରା। ନିଜ ହାତ ତିଆରି ପ୍ରତିକୃତି ବାଣ୍ଟି ନିଜ ଚିତ୍ରକଳାର ପ୍ରଚାର ପ୍ରସାରରେ ଲାଗିଛନ୍ତି। ପୂର୍ବରୁ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନିଜ ହାତରେ ଅଙ୍କିତ ଚିତ୍ରକଳା ପ୍ରଦାନ କରିବା ପରେ ଏବେ 30 ଜିଲ୍ଲାପାଳ, ବିଧାୟକ, ମନ୍ତ୍ରୀଙ୍କୁ ବାଣ୍ଟିବାର ଲକ୍ଷ୍ୟ ରଖିଛନ୍ତି।
ଯାଜପୁର ତହସିଲ ଅଧୀନରେ ବେଆଇନ ବାଲି ଚାଲାଣକୁ ଜନତାଙ୍କ ବିରୋଧ। ବେଆଇନ ପରିବହନକୁ ବିରୋଧ କରି ଅନେକ ହାଇୱାରୁ ରାସ୍ତାରେ ବାଲି ଢାଳି ପ୍ରତିବାଦ କରିଛନ୍ତି। ସୂଚନା ଅନୁସାରେ କମଳପୁର ଓ ବନ୍ଧମୁଣ୍ଡା ବାଲିଘାଟକୁ ବାଲି ଚାଲାଣ ହେଉଥିବା ବେଳେ ଓଭରଲୋଡିଂ ଓ ବେଆଇନ ପରିବହନକୁ ବିରୋଧ କରାଯାଇଛି, ଯାହାକି ଶତାଧିକ ସ୍ଥାନୀୟ ଜନସାଧାରଣ ବିଜେପି ପକ୍ଷରୁ ବିରୋଧ କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି। କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାଠାରେ ଆଇସିଆଇ ତରଫରୁ ଦେଶୀ ବିହନ ମେଳା ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ଚାଷୀମାନେ ଆଉ ଦେଶୀ ବିହନ ପାଉନାହାନ୍ତି, ଯାହାଫଳରେ ଚାଷ ପ୍ରଭାବିତ ହେଉଛି। ତେଣୁ ଚାଷୀ ଅନେକ ସମୟରେ ଅସୁବିଧାରେ ପଡୁଛନ୍ତି, ଯାହାକୁ ନେଇ ଅନୁଷ୍ଠାନ ତରଫରୁ ଏଭଳିଆ ନୂଆ ପ୍ରୟାସ କରାଯାଇଛି। ଏଠାରେ ବିଭିନ୍ନ ପ୍ରକାର ଦେଶୀ ବିହନକୁ ପ୍ରଦର୍ଶିତ କରାଯାଇଥିଲା।